ନମସ୍କାର ଦର୍ଶକ ବନ୍ଧୁ, ଆନନ୍ଦପୁରରେ କରୋନା ଆକ୍ରାନ୍ତ ଚିହ୍ନଟ ସଂକ୍ରାନ୍ତୀୟ ଏକ ଅପଡେଟ୍ ସହ ଆନନ୍ଦପୁର ଟାଇମ୍ସକୁ ସ୍ୱାଗତ କରୁଛି ମୁଁ ଜିତେନ୍ଦ୍ର। ନଜର ପକାଇବା ଏକ ବ୍ରେକିଂ ନ୍ୟୁଜ୍ ଉପରେ। କରୋନା ଆକ୍ରାନ୍ତ ଚିହ୍ନଟ ପରେ ହାଇ_ଆଲର୍ଟ ମୋଡ଼ରେ କେନ୍ଦୁଝର_ଜିଲ୍ଲା_ପ୍ରଶାସନ।
All rights reserved by Snow Music Studio.
ଗାଁରେ ପହଞ୍ଚି ସ୍ଥିତି ପରଖିଲେ ପ୍ରଶାସନିକ ଅଧିକାରୀ। ଭୟଭୀତ ନ ହୋଇ ଧୈର୍ଯ୍ୟର ସହ ମୁକାବିଲା ପାଇଁ ଗ୍ରାମବାସୀଙ୍କୁ ନିବେଦନ।
All rights reserved by Snow Music Studio.
ଆପଣମାନେ ଦେଖୁଛନ୍ତି ଆନନ୍ଦପୁର ଟାଇମ୍ସରେ ଏକ୍ସକ୍ଲୁସିଭ ଭିଜୁଆଲ। ପଞ୍ଚୁପଲ୍ଲୀରେ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ପରେ ପ୍ରଶାସନିକ ଅଧିକାରୀ ଗାଁରେ ଡେରା ପକାଇଛନ୍ତି।
All rights reserved by Snow Music Studio.
ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଆଜି ଗାଁରେ ପହଞ୍ଚିଛନ୍ତି ଏବଂ କରୋନା ଆକ୍ରାନ୍ତଙ୍କ ସମ୍ପର୍କରେ ତଥ୍ୟ ସଂଗ୍ରହ କରୁଛନ୍ତି। ଖୋଳତାଡ଼ ମଧ୍ୟ ଜାରି ରଖିଛନ୍ତି କି ସେହି ଆକ୍ରାନ୍ତ ଗାଁରେ ଅନ୍ୟ କାହା ସହ ସମ୍ପର୍କରେ ଆସିଥାଇ ପାରନ୍ତି ଏବଂ କେତେ ଲୋକଙ୍କ ସହ ସମ୍ପର୍କରେ ଆସିଥାଇ ପାରନ୍ତି, ତା ସହିତ ତାଙ୍କର କ'ଣ ଟ୍ରାଭେଲ ହିଷ୍ଟ୍ରି ଅଧିକ ରହିଥିଲା, କେଉଁ ପରିସ୍ଥିତିରେ ସେ ସେଠି ରହିଥିଲେ, ତାଙ୍କର କ୍ୱାରେଣ୍ଟାଇନ୍ ପାଇଁ ଯେଉଁ ସରକାରଙ୍କ ନୀତି ନିୟମ ଅଛି ତା ପାଳନ ହୋଇଥିଲା କି ନାହିଁ, ଏ ସମସ୍ତ ସମ୍ପର୍କରେ ଖୋଳତାଡ଼ ପାଇଁ ଜିଲ୍ଲା ପ୍ରଶାସନର ଏକ ଟିମ୍ ଗାଁରେ ପହଞ୍ଚିଛି।
All rights reserved.
କିନ୍ତୁ ଏଥିସହିତ ଗ୍ରାମବାସୀମାନେ ଭୟଭୀତ ନ ହୋଇ କିଭଳି ଧୈର୍ଯ୍ୟର ସହ ପରିସ୍ଥିତିର ମୁକାବିଲା କରିବେ ସେ ନେଇ ପ୍ରଶାସନିକ ଅଧିକାରୀ ଗ୍ରାମବାସୀଙ୍କୁ ସଚେତନ କରାଉଥିବାର ମଧ୍ୟ ଦୃଶ୍ୟ ଦେଖିବାକୁ ମିଳୁଛି। ଆପଣ ଆନନ୍ଦପୁର ଟାଇମ୍ସରେ ଦେଖୁଛନ୍ତି ଏକ୍ସକ୍ଲୁସିଭ ଭିଜୁଆଲ। ପ୍ରଶାସନ ହାଇ_ଆଲର୍ଟ ମୋଡ଼ରେ ରହିଛି ଏବଂ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଗାଁରେ ଜିଲ୍ଲା ପ୍ରଶାସନର ଏକ ଟିମ୍ ପହଞ୍ଚିଛି ଏବଂ ପରବର୍ତ୍ତୀ ପଦକ୍ଷେପ ନେଇ ସମୀକ୍ଷା ମଧ୍ୟ ଚାଲିଛି। ଯାହା ସୂଚନା ରହିଛି, କରୋନା ଆକ୍ରାନ୍ତଙ୍କ ସମ୍ପର୍କରେ ଟିକିନିଖି ତଥ୍ୟ ସଂଗ୍ରହ କରୁଛି ଏହି ଟିମ୍। ଏହି ଟିମ୍ରେ ସ୍ୱାସ୍ଥ୍ୟ ଅଧିକାରୀଙ୍କ ସହିତ ପୁଲିସ ଅଧିକାରୀ ମଧ୍ୟ ରହିଛନ୍ତି। ଆପଣମାନେ ଦେଖୁଛନ୍ତି ଆନନ୍ଦପୁର ଟାଇମ୍ସରେ ଏକ୍ସକ୍ଲୁସିଭ ଭିଜୁଆଲ। ତେବେ ସରକାର କୁହନ୍ତୁ କିମ୍ବା ପ୍ରଶାସନ, କରୋନା ସମ୍ପର୍କରେ ଭୟଭୀତ ନ ହୋଇ ଧୈର୍ଯ୍ୟର ସହିତ ପରିସ୍ଥିତି ମୁକାବିଲା ପାଇଁ ବାରମ୍ବାର ନିବେଦନ କରାଯାଉଛି।
All rights reserved by Snow Music Studio.
ଆନନ୍ଦପୁର ଟାଇମ୍ସ ପକ୍ଷରୁ ମଧ୍ୟ ଆମେ ସେହି ଅପିଲ କରିବୁ, ଭୟଭୀତ ନ ହୋଇ ଧୈର୍ଯ୍ୟର ସହିତ ଆହୁରି ମଧ୍ୟ ସାବଧାନ ରହିବା, ସତର୍କ ରହିବା, ସୁରକ୍ଷିତ ରହିବା।
All rights reserved by Snow Music Studio.